କଟକ ଦେଉଳସାହି ସ୍ଥିତ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟରେ ସ୍ୱଦେଶୀକରଣ ମଞ୍ଚର ସହଯୋଗରେ ଉଦ୍ୟମତା ପ୍ରୋତ୍ସାହନ ସମ୍ମିଳନୀ ଓ ସ୍ୱାବଲମ୍ବି ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ପରାମର୍ଶ ଦେବା ସହିତ ଆଗାମୀ ଦିନରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସଫଳ କରିବାକୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଭାତ କୁମାର ବଡ଼ପଣ୍ଡା ଯୋଗଦେଇ ଚାକିରି ପଛରେ ନ ଗୋଡ଼ାଇ ନିଜେ ଉଦ୍ୟୋଗ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ପାଇଁ କହିଥିଲେ। ସ୍ୱଦେଶୀ ଜାଗରଣ ମଞ୍ଚର ରାଜ୍ୟ ସଂଯୋଜକ ଶ୍ରୀନିବାସ ରାଓ, କଟକ ଜିଲ୍ଲା ସଂଯୋଜକ ଇଞ୍ଜିନିୟର ସତ୍ୟରଞ୍ଜନ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀନିବାସ ରାଓ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ସଫଳ ଉଦ୍ୟୋଗମାନଙ୍କ ଉଦାହରଣ ଦେଇଥିଲେ। ଅଧ୍ୟକ୍ଷ ଚନ୍ଦ୍ରମୋହନ ସ୍ୱାଇଁ ସ୍ୱଦେଶୀର ଆଭିମୁଖ୍ୟ ବିଷୟରେ କହିଥିଲେ। କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ଅଧ୍ୟାପିକା ବନ୍ଦନା ମହାନ୍ତି, ପରିଚାଳନାରେ ସହଯୋଗ କରିଥିଲେ ସ୍ମୃତିରଞ୍ଜନ ସ୍ୱାଇଁ।
ଆଜିର କାର୍ଯ୍ୟ ଆମେ ସ୍ୱାବଲମ୍ବି ଭାରତ ବିଷୟରେ ଆଜି ସମସ୍ତେ ଏକଜୁଟ କରାଯାଇଥିଲା। ରଘୁନାଥ ଜୀଉ ଡିଗ୍ରୀ କଲେଜର ସମସ୍ତ ପିଲାମାନଙ୍କୁ ଏନକରେଜ କରାଗଲା ଯେ ଆପଣ ଏଠି ଜବ୍ ସିକର ହୁଅନ୍ତୁ ନାହିଁ, ଜବ୍ ପ୍ରୋଭାଇଡ଼ର ହୁଅନ୍ତୁ। ଛୋଟ ଛୋଟ ଉଦ୍ୟୋଗ କେମିତି କରିହେବ ସେ ବିଷୟରେ ଗୋଟେ ଟେକ୍ନିକାଲି ତାଙ୍କୁ ଗୋଟେ ଟେକ୍ନିକାଲି କେମିତି କରାଯିବ ସେ ବିଷୟରେ ଜଣାହେଲା। ଆଉ ସମସ୍ତେ ମଧ୍ୟ ଏଠି ଉତ୍ସାହିତ ଅଛନ୍ତି। ତେଣୁ ଏଇଟା କେବଳ ଆମେ ଭୋକାଲ ଫର୍ ଲୋକାଲ ହେବା, ନିଜକୁ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବା, ଆମର ଭାରତ ନିଜର ଭାରତର ଅର୍ଥନୀତିକୁ ଉନ୍ନତରୁ ଉନ୍ନତର କରିବା, ଏଇଟା ହିଁ ଆମ ମୁଖ୍ୟ ଲକ୍ଷ୍ୟ ଥିଲା ଆଜି।
ମୁଁ ଚନ୍ଦ୍ରମୋହନ ସ୍ୱାଇଁ, ଅଧ୍ୟକ୍ଷ, ରଘୁନାଥ ସ୍ନାତକ ମହାବିଦ୍ୟାଳୟ, କଟକ। ଆଜି ମୋ କଲେଜରେ ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁ କାର୍ଯ୍ୟକ୍ରମଟି ପିଲାମାନଙ୍କ ପାଇଁ ଥିଲା। ଏ କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ଯେ ସ୍ୱଦେଶୀ ବ୍ୟବହାର କରିବା ବା ମାନେ ଯେଉଁଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ, ଏ ସ୍ୱପ୍ନକୁ ସାକାର କରିବା ପାଇଁ ଯୁବପିଢ଼ିଙ୍କ ପାଇଁ ଗୋଟେ ସନ୍ଦେଶ ଥିଲା। ଏବଂ ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ଥିଲେ, ବିଶେଷ କରି ଏଇ ସଂଯୋଜକମାନେ, ସେମାନେ ପିଲାମାନଙ୍କୁ ବିସ୍ତୃତ ଭାବରେ ଯୁବପିଢ଼ିଙ୍କୁ ଗୋଟିଏ ଉତ୍ସାହଦାୟୀ ମାନେ ତାଙ୍କର କଥା ରଖିଥିଲେ। ପିଲାମାନେ ଚାକିରି ପଛରେ ନିଜ ଜୀବନକୁ ନ ବିତାଇ କିଭଳି ଭାବରେ ଜଣେ ଜଣେ ଉଦ୍ୟୋଗୀ ହେଇପାରିବେ, ସଫଳ ଚାଷୀଟିଏ ହେଇପାରିବେ, ସଫଳ ମାନେ କର୍ମଜୀବୀଟିଏ ହେଇପାରିବେ, ମାନେ ସଫଳ ମାନେ ବ୍ୟବସାୟୀଟିଏ ହେଇପାରିବେ, ଏସବୁ ସନ୍ଦେଶ ପାଇଲେ ସେମାନଙ୍କ ଠାରୁ, ଯାହା ସେମାନଙ୍କର ଭବିଷ୍ୟତ ଜୀବନ ପାଇଁକି ନୂଆ ରାସ୍ତା ଦେଖେଇବ। ତେଣୁକରି ନିଶ୍ଚିନ୍ତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ସବୁ ଅନୁଷ୍ଠାନ ମାନଙ୍କରେ ହେବା ଦରକାର। ଆଉ ଯେହେତୁ ମୋ ଅନୁଷ୍ଠାନରେ ଏଇଟା ହେଇଛି, ବିଶିଷ୍ଟ ବ୍ୟକ୍ତିମାନେ ଆସି ପିଲାମାନଙ୍କୁ ଉତ୍ସାହ ଦେଇଥିବାରୁ ମୋ ତରଫରୁ ମଧ୍ୟ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦେଇଥିଲେ ଆଚାର୍ଯ୍ୟ ଲକ୍ଷ୍ମୀ ବାରିକ। ଏଥିରେ ବହୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଶତାଧିକ ଛାତ୍ରଛାତ୍ରୀ ଯୋଗଦେବା ସହିତ ସ୍ୱଦେଶୀ ଜାଗରଣ ମଞ୍ଚର କର୍ମକର୍ତ୍ତା ଗୌତମ ସାହୁ, ପ୍ରହ୍ଲାଦ ବେହେରା, ସତ୍ୟରଞ୍ଜନ ଦାସ, ସନ୍ଦୀପ ବିଶ୍ୱାଳ ଓ ଜୀବନଜ୍ୟୋତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।